ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନେ ତ ଜାଣିସାରିଲେଣି ଆମେ ଆଜି କୁଆଡ଼େ ଯାଉଛୁ। ଚାଲନ୍ତୁ ଦେଖିବା ଆଜି ଆମେ କୁଆଡ଼େ ଯାଉଛୁ ଓ କ'ଣ କ'ଣ କରୁଛୁ। ଆଜି ହେଉଛି ମୋ ଭଉଣୀର ଏଙ୍ଗେଜମେଣ୍ଟ, ତ ଆମେ ସମସ୍ତେ ବାହାରି ଆସିଥିଲୁ ତାର ଏଙ୍ଗେଜମେଣ୍ଟ ଲୋକେସନକୁ। ଆଉ ମୁଁ କୁଆଡ଼େ ବୁଲିବାକୁ ଯିବି, ମୋ ସହିତ ବାବୁ ଯିବନି, ସେଟା କଦାପି ସମ୍ଭବ ନୁହଁ। ସିଏ ମୋ ରେଡ଼ି ହେବା ଦେଖି ବାହାରି ପଡ଼ିଥିଲା ଓ ଜିଦ୍ଦି କରିଥିଲା ଯେ ମୁଁ ବି ତୋ ସହିତ ଯିବି। ତ ଏଠି ସେ ଗାଡ଼ିରେ ମୋ ସହିତ ବାହାରି ଆସିଥିଲା ଆଉ ଆରମ୍ଭ କରିଦେଇଥିଲା ତାର ଦୁଷ୍ଟାମି। ଆଉ ଆଜିର ମେନ୍ ଫୋକସ୍ ହେଉଛି ଏଇ ମ୍ୟାଡ଼ାମଙ୍କ ଉପରେ, ଯାହା ପାଇଁ ଏତେ ନାଟ। ତ ଆମେ ଆସିକି ପହଞ୍ଚି ଯାଇଥିଲୁ ଲୋକେସନରେ ଆଉ ବାବୁର ମୋର ବାହାରି ଆସିଥିଲୁ ଆଉ ମୁଁ ଏଠି କିଛି ସୁଟିଂ କରିଦେଇଥିଲି। ତାପରେ ଆମେ ସମସ୍ତେ ଏଠି ବସିକି ଆମ ନିଜର ଗେଟଅପ୍କୁ ଠିକ୍ଠାକ୍ କରୁଥିଲୁ ଓ ଏଇଠି କିଛି ଭିଡ଼ିଓ ବି କରୁଥିଲୁ ଆଉ ଗେଷ୍ଟ ବି ବହୁତ ଆସୁଥିଲେ। ତ ମୁଁ ବି ତାକୁ ଟିକେ ଡାକି ଦେଇଥିଲି, ଟିକେ କ୍ୟାମେରା ଉପରେ ଟିକେ ଫୋକସ୍ କରିଦେ। ଯେହେତୁ ଗ୍ରୁମ୍ ସାଇଡ଼୍ରୁ ସମସ୍ତେ ଆସିଯାଇଥିଲେ, ତ ଏଠି ଆମ ସମସ୍ତଙ୍କୁ ଲାଜ ମାରିଥିଲା ଯେ ଆମେ ଟିକେ ଲେଟ୍ ହେଇଯାଇଥିଲୁ। ତ ଆମେ କିଛି ସମୟ ଏଠି ୱେଟ୍ କଲୁ, ତାପରେ ଭିତରକୁ ଗଲୁ। ଆଉ ଆମ ଏଙ୍ଗେଜମେଣ୍ଟର ଲୋକେସନ୍ ଥିଲା ହେଙ୍ଗୁଳା ମନ୍ଦିର, ଯେଉଁଟାକି ଯାଜପୁର ରୋଡ଼ରେ ଅବସ୍ଥିତ। ଅପେକ୍ଷାର ଅନ୍ତ ଘଟେଇ ଆମେ ଏବେ ଭିତରକୁ ପଶିଥିଲୁ। ଆଉ ବେଲୁନ ଗେଟ୍ଟି ଦେଖନ୍ତୁ ଆଉ ତା ସାଇଡ଼୍ରେ ତା ପୋଷ୍ଟର। ହଁ, ଷ୍ଟେଜ୍ ଆଡ଼କୁ ବୁଲନ୍ତୁ ନାହିଁ, ଷ୍ଟେଜ୍ଟି ବି ବହୁତ ସୁନ୍ଦର ହୋଇଥିଲା। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ମନ୍ଦିରଟା ଦେଖେଇ ଦେଉଛି। ଏଇଟା ମନ୍ଦିରର ପାର୍କ ଥିଲା ଓ ସାଇଡ଼୍ରେ ଆମର ମାମାଲି, ଯିଏକି ଫଟୋ ଉଠାଇବା ପାଇଁ ବ୍ୟସ୍ତ ହେଇଯାଉଥିଲା। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ମନ୍ଦିରଟି ଦେଖାଇ ଦେଉଛି। ଯେହେତୁ ଆମର ପହଞ୍ଚିବା ଟିକେ ଡେରି ହେଇଯାଇଥିଲା, ତ ମନ୍ଦିରରେ ପହଡ଼ ପଡ଼ିଯାଇଥିଲା। ଚାଲନ୍ତୁ, ଦେଖେଇଦେବି ମୁଁ ଟିକେ ମନ୍ଦିର ବାହାରୁ। ଏଇଟା ହେଲା ମନ୍ଦିରର ଏଣ୍ଟ୍ରି ଆଉ ଏଠି ଗୁଡୁଲି ବାବୁ ଟିକେ ବୁଲୁଛନ୍ତି। ଆଉ ଏପଟେ ବି ମନ୍ଦିରର ଆଉ ଗୋଟେ ଏଣ୍ଟ୍ରି ଗେଟ୍ ଅଛି। ଯେହେତୁ ଏଠି ପୂଜା ହୁଏ, ତ ବହୁତ ଭିଡ଼ ହୁଏ, ତ ଚାରିପଟରୁ ଚାରିଟା ଗେଟ୍ ଅଛି। ମନ୍ଦିରର ସୌନ୍ଦର୍ଯ୍ୟ ବହୁତ ସୁନ୍ଦର ହୋଇଥିଲା। ଓ ଏଇ ଗଛଟି ହେଉଛି ମା ହେଙ୍ଗୁଳାଙ୍କର, ଯାହାର ମୂଳରେ ମା ବସିଛନ୍ତି। ତ ଏଇଟା ଏଣ୍ଟ୍ରି ଭିତରେ ଦେଖନ୍ତୁ, ଏଠି ମାଙ୍କର ପ୍ରତିଛବି। ତ ଆମେ ଦର୍ଶନ ସାରିକି ପଳେଇ ଆସିଥିଲୁ ଷ୍ଟେଜ୍ ପାଖକୁ, ଯେଉଁଠିକି ଆମର ଗ୍ରୁମ୍ ଆସିଯାଇଥିଲେ ଓ ତାଙ୍କର କିଛି ଫଟୋସୁଟ୍ ହେଇଯାଇଥିଲା ଓ ସାଇଡ଼୍ରେ ବ୍ରାଇଡ଼୍ ବି ବହୁତ ଲାଜ କରି ହସୁଥିଲେ। ତାପରେ ଦୁଇ ଜଣ ଷ୍ଟେଜ୍କୁ ଯାଇକି କିଛି ଫଟୋସୁଟ୍ ତାଙ୍କର ହୋଇଥିଲା। ଏପଟେ ଆଙ୍କର ଫଟୋସୁଟ୍ ଚାଲିଥିଲା ଓ ସେପଟେ ଆମର ଲଗ୍ନ ଧରା ଆରମ୍ଭ ହୋଇଯାଇଥିଲା। ନିର୍ବନ୍ଧ ପାଇଁ ଏଠି ପୂଜାପୂଜି ବି ଆରମ୍ଭ ହୋଇଯାଇଥିଲା। ତାପରେ ଆମର ବ୍ରାଇଡ଼୍ ଆଉ ଗ୍ରୁମ୍ ଆସିଯାଇଥିଲେ ମନ୍ଦିର ପାଖକୁ ଓ ମନ୍ଦିରର ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ପୂଜାପୂଜି ସରିଲା ପରେ ଆମେ ପଳେଇ ଆସିଥିଲୁ ଖାଇବା ପାଇଁ, ଯେହେତୁ ଖାଇବା ଟାଇମ୍ ହୋଇଯାଇଥିଲା। ତ ଏଠି ଆମର ଗୁଡୁଲି ଆଗେ ପତ୍ର ନେଇ ଆରମ୍ଭ କରିଦେଇଥିଲା ପ୍ଲେଟିଂ କରିବାର। ତାପରେ ଏଠି ଦେଖନ୍ତୁ, ଆଇଟମ୍ କିଛି ଏମିତି ଥିଲା ଓ ବାବୁ ଏଠି ବଜାଇଥିଲା ଖାଇବା ପାଇଁ ଓ ମୁଁ ବି ତାକୁ ଏଠି ବସି ଖୁଆଇ ଦେଉଥିଲି। ଖାଇବା ପରେ ଆରମ୍ଭ ହୋଇଯାଇଥିଲା ମୁଦି ପିନ୍ଧେଇବା ଓ କେକ୍ କାଟିବା। ତ ଏଠି ତାଙ୍କର କିଛି ଫଟୋ ସୁଟ୍ ବି ହେଇଯାଇଥିଲା। ତ ଦେଖନ୍ତୁ କିପରି କ'ଣ ଫଟୋ ସୁଟ୍ ହେଉଥିଲା।